ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମା ଲକ୍ଷ୍ମୀ ଧନ ଏବଂ ଐଶ୍ୱର୍ଯ୍ୟର ଦେବୀ ଅଟନ୍ତି। ମାଙ୍କର ଉତ୍ପତ୍ତି ଜଲ୍ଦି ହୋଇଥିଲା, ତେଣୁ ତାଙ୍କୁ ଚଞ୍ଚଳା କୁହାଯାଏ। ମା ଲକ୍ଷ୍ମୀ ଗୋଟିଏ ସ୍ଥାନରେ ବାସ କରନ୍ତି ନାହିଁ, କିନ୍ତୁ କୁହାଯାଏ କି ମା ଯେଉଁଠାରେ ବାସ କରନ୍ତି ସେଇଠି ସବୁ ପ୍ରକାରର ସୁଖ ସୁବିଧା ଭରି ରହିଥାଏ ଓ ବ୍ୟକ୍ତିର କୌଣସି ପ୍ରକାରର କିଛି ଅଭାବ ରହିନଥାଏ। ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଲୋକମାନେ ତାଙ୍କର ବିଭିନ୍ନ ପ୍ରକାରର ପୂଜା ଅର୍ଚ୍ଚନା କରିଥାନ୍ତି। ତଥାପି କିଛି ଲୋକଙ୍କର ଧନର ଅଭାବ ସବୁବେଳେ ଲାଗି ରହିଥାଏ ଓ ତାଙ୍କର ଆର୍ଥିକ ସ୍ଥିତି ଭଲ ନଥାଏ। କିନ୍ତୁ ଆପଣ ଜାଣିଛନ୍ତି କି ଏହା ପଛରେ ବହୁତ କାରଣ ଅଛି, କିନ୍ତୁ ଆପଣ କିଛି ଉପାୟ କରି ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ଚାଲନ୍ତୁ ଜାଣିବା କେଉଁ କାରଣରୁ ଏହିସବୁ ଅସୁବିଧା ହୋଇଥାଏ। ଧନର ଅଭାବ ଓ ମାଙ୍କୁ ପ୍ରସନ୍ନ କରିବାର ଉପାୟ ବିଷୟରେ ଚାଲନ୍ତୁ ଏବେ ଜାଣିବା। ସବୁବେଳେ ଘରର ଗୁରୁଜନ ଦୀପକୁ ମୁହଁରେ ଫୁଙ୍କିବା ପାଇଁ ମନା କରନ୍ତି, କାରଣ ଯେଉଁଠାରେ ଦୀପକୁ ମୁହଁରେ ଫୁଙ୍କି ଲିଭା ଯାଇଥାଏ ସେଠାରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ବିଛଣାରେ କେବେ ବି ଓଦା ଗୋଡ଼ ବା ଅପରିଷ୍କାର ପାଦରେ ଶୋଇବା ଉଚିତ ନୁହେଁ। ନଖ କାମୁଡ଼ିବା ବହୁତ ଖରାପ ଅଭ୍ୟାସ ଅଟେ। ଏହାଦ୍ୱାରା ମାତା ଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ଓ ନିଜ ଶରୀରର ରୋଗ ସୃଷ୍ଟି ମଧ୍ୟ ହୋଇଥାଏ। ରାତିରେ ଅଇଁଠା ବାସନ ରଖୁଥିବା ଘରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଭାଙ୍ଗି ଯାଇଥିବା ପାନିଆରେ ଚୁଟି କୁଣ୍ଡାଇବା ନାହିଁ, ଏହା ଧନ ପାଇଁ ଅଶୁଭ ଅଟେ। ଯେଉଁଠାରେ ଦେବାଦେବୀମାନଙ୍କର ପୂଜା କରିବା ସମୟରେ କୌଣସି ନୀତି ନିୟମରେ କରାଯାଏ ନାହିଁ, ସେଠାରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ସୂର୍ଯ୍ୟାସ୍ତ ପରେ ଯେଉଁଠାରେ ଝାଡ଼ୁ କରାଯାଏ ସେଠାରେ ମା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ପିତୃପକ୍ଷରେ ଯେଉଁଠାରେ ଶ୍ରାଦ୍ଧ ଦିଆଯାଏ ନାହିଁ, ସେହି ଘରେ ସବୁବେଳେ ଧନର ଅଭାବ ରହିଥାଏ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଏହିସବୁ ଅଭ୍ୟାସରୁ ନିବୃତ୍ତ ରହିବା ଦରକାର। ଚାଲନ୍ତୁ ଜାଣିବା ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଉପାୟ। ଯଦି ଆପଣ ବହୁତ ଧନ ଉପାର୍ଜନ କରୁଛନ୍ତି, ଏହା ସତ୍ତ୍ୱେ ଯଦି ଆପଣଙ୍କ ପାଖରେ ଧନର ଅଭାବ ଲାଗି ରହିଥାଏ ବା ଆୟଠାରୁ ଅଧିକ ବ୍ୟୟ ହେଉଛି, ତାହେଲେ ଆପଣ ଆପଣଙ୍କ ଘରର ପୂଜା ସ୍ଥାନରେ ମା ଲକ୍ଷ୍ମୀଙ୍କର ଏମିତି ଫଟୋ ଲଗାଇବେ ଯେମିତି ମାଙ୍କ ହାତରୁ ଧନ ପଡ଼ୁଥିବ। ଏହାପରେ ମାଙ୍କ ସାମ୍ନାରେ ଘିଅର ଦୀପ ଜଳାନ୍ତୁ ଏବଂ ଇତର ଅର୍ପଣ କରନ୍ତୁ। ପରେ ସେଇ ଇତରକୁ ଆପଣ ନିୟମିତ ବ୍ୟବହାର କରିପାରିବେ। ଏହି ପୂଜା ଆପଣଙ୍କୁ ଶୁକ୍ରବାର ଦିନ କରିବାକୁ ପଡ଼ିବ, କାରଣ ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ସମର୍ପିତ ଅଟେ। ଯଦି ଅକାରଣରେ ବହୁତ ଖର୍ଚ୍ଚ ହେଉଛି, ତାହେଲେ ଆପଣ ପ୍ରତିଦିନ ମାଙ୍କ ଚରଣରେ ଗୋଟିଏ ଟଙ୍କା ଅର୍ପଣ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ମୋ ଚ୍ୟାନେଲକୁ like, share, comment and subscribe କରନ୍ତୁ।